ଏ ଲଙ୍କା କଟକରେ ଆପଣ ସମସ୍ତେ ଲଙ୍କେଶ୍ୱର ବୋଲି କହୁଛନ୍ତି।
ହଁ ଭଣଜା, ଏଇ ଲଙ୍କା କଟକରେ ମତେ ସମସ୍ତେ ଲଙ୍କେଶ୍ୱର ରାବଣ ବୋଲି କହନ୍ତି।
ପୁଣି ସେହି ଲଙ୍କେଶ୍ୱର ବଡ଼ ଅରଣ୍ୟ ଗୁଡ଼ିକ ଶ୍ରୀ ନାରୀକୁ ଆପଣ
ହଁ ଭଣଜା।
ଯେଉଁ ନାରୀକୁ ଆପଣ ଆଣିବାକୁ ଯାଉଛନ୍ତି ମାମୁଁ, ସେ ସାମାନ୍ୟ ନାରୀ ନୁହେଁ ମାମୁଁ। ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ଭଣଜା।
ନୁହେଁ ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ। ମାମୁଁ, ହେମ ମୃଗ ନୁହେଁ ବିଚାର ମୋର ବଚନ ଘେନ ହେ ଲଙ୍କାର ଜନ, ହେ ଲଙ୍କାର ଜନ। ମୁଁ ତ ଭାବୁଛି ମାମୁଁ, ଏ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି, ସେ ଆପଣଙ୍କର ଶତ୍ରୁ ହୋଇଥିବ, ନହେଲେ ଏମିତି ବୁଦ୍ଧି ଦେଇନଥାନ୍ତା। ଶ୍ରବଣ ବାଣୀ ଶୁଣିଲା ବୀର, ଧୀରେ କହେ ମାରିଚ ଚତୁର। ଏ ବୁଦ୍ଧି ତୋତେ କେ ଦେଲା ନିଶ୍ଚୟ ଜାଣ ସେ ପ୍ରକୃତ ହରେ ରାଜନ। ରାମ ସଙ୍ଗେ ବିବାଦ ନ
ଏଇ!
ଡରି ପଲାଇଲୁ କରେ ରାଜନ। ମାମୁଁ, ଆପଣଙ୍କର ମନେ ଅଛି କି ନାଇଁ ସେ କଥା କିନ୍ତୁ ମୁଁ କହିପାରିବିନି ମାମୁଁ।
ଭଣଜା।
ମୋର କିନ୍ତୁ ଠିକ ମନେ ଅଛି। ଏଇ କିଛି ଦିନ ପୂର୍ବର କଥା ମାମୁଁ, ଜନକ ମହର୍ଷି ଆପଣଙ୍କୁ ନିମନ୍ତ୍ରଣ କରିଥିଲେ ଶିବଧନୁ ଭଗ୍ନ କରିବା ପାଇଁ ମାମୁଁ। ମନେ ଅଛି ନା ମାମୁଁ? ଆପଣ ଶିବଧନୁ ଭଗ୍ନ କରିବାକୁ ମିଥିଳାପୁରକୁ ଯାଇଥିଲେ। ଶିବ ଧନୁ ଭଙ୍ଗିବା ଦୂରର କଥା ମାମୁଁ, ଆପଣ ଶିବ ଧନୁକୁ ଦେଖି ଦୌଡ଼ିକି ପଳେଇ ଆସିଥିଲେ ମାମୁଁ। କିନ୍ତୁ ସେ ଧନୁ କିଏ ଭାଙ୍ଗିଲା ଜାଣିଛନ୍ତି ମାମୁଁ?
କିଏ ଭାଙ୍ଗିଲ?
ସେ ଶ୍ରୀରାମ ଧନୁ ଭାଙ୍ଗିଲା, ରାମ ଧନୁକୁ ଧଇଲା। ଆଉ କଣ କହିବି ମାମୁଁ, ମନେ ପଡ଼ିଯାଉଛି ସେ କଥା ମାମୁଁ, ମନେ ପଡ଼ିଯାଉଛି। ଠିକ 10 ମାସ 10 ଦିନ ଗର୍ଭ ଧାରଣ କରିଥିଲା।
ମୋ ଭଉଣୀ ତାରକୀ?
ହଁ ମାମୁଁ, ମୋ ମା ତାରକା। ସେହି ରାମଚନ୍ଦ୍ର ମାରିଦେଲା ମାମୁଁ, ସେହି ରାମଚନ୍ଦ୍ର ମାରିଦେଲା।
ଅସମ୍ଭବ।
ଆଉ ମାମୁଁ, ମୋର ଭାଇ ସୁବାହୁକୁ ମଧ୍ୟ ସେହି ରାମଚନ୍ଦ୍ର ମାରିଦେଲା ମାମୁଁ।
ହଁ।
ସେହି ରାମଚନ୍ଦ୍ର ମାରିଦେଲା। ତାରକା ସୁବାହୁ ମାରିଲା ଶହେ ମତେ
।